ରାଜାବଳୀ ପୁସ୍ତକ ଏହାର 5 ଅଧ୍ୟାୟ 1 ପଦରୁ ପଢିବା।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ।
ଓକେ, ସେନାପତିଙ୍କର ନାଁ କଣ? ନାମାନ। ବଢିଆ ନାଁ, କିଏ ଦେଇଥିବେ କି? ଆଚ୍ଛା, ଠିକ ଠିକ। ହଁ, ତାଙ୍କ ନାଁ ହେଲା ନାମାନ। ହେଲା, ଓକେ, ଏକ ପଦ ପଢନ୍ତୁ।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
ଓକେ, ଆପଣ ମତେ ନାମାନଙ୍କ ବିଷୟରେ ଏଇ ଜାଗାରେ ଯୋଉ 5ଟା କଥା ଲେଖା ହେଇଛି, 5ଟା କଥା ମତେ କୁହନ୍ତୁ। ଜଣେ ଜଣେ ଗୋଟେ ଗୋଟେ କହିବେ। ଫାର୍ଷ୍ଟରେ ଫାଷ୍ଟ ସେନାପତି ନା? ହଁ, ସେନାପତି। ତା ପଛେ ଗୋଟେ ଗୋଟେ କୁହ, କମ୍ପ୍ୟୁଟର କି? ମହାନ ପରା ଅଛନ୍ତି। ଫାଷ୍ଟ ସେନାପତି ଆପଣା ପ୍ରଭୁଙ୍କ ଦୃଷ୍ଟିରେ ମହାନ। ତା ପଛେ ହଁ, ସବୁ ଶିଖୁଛ ହେଲେ ଏବେ ସମ୍ଭ୍ରାନ୍ତ। ଚାରିରେ ହଁ, ଜୟ ପ୍ରଦାନକାରୀ। ତା ପଛେ ମହା ବିକ୍ରମଶାଳୀ। ଛରେ କୁଷ୍ଠି। ସବୁ ଶିଖିଦେଲେ। ଦେଖ, ଗୋଟେ ପଦରେ କେତେଟା ଅଛି? 6ଟା। ବାଇବଲ ଷ୍ଟଡି ଏମିତି କରାଯିବ ହେଲା, ଏମିତି କଲେ ଆଉ ବୁଝି ହେବ। ଏଇ ଲୋକ କଣ ହେଇଛି? ଆଗକୁ କୁଷ୍ଠ ରୋଗ ହେଇଛି। 2 ପଦରୁ ପଢିବା।
ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ତୀକି କହିଲା, ଶମରିୟାରେ ଯେଉଁ ଭବିଷ୍ୟଦ୍ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ।
କରନ୍ତେ। ହେଲା, ଏତେ ବିକ୍ରମଶାଳୀ ଲୋକ, ତାଙ୍କୁ ଏବେ ସେଇ ଯୋଉ ଛୋଟ ବାଳିକା, କ୍ଷୁଦ୍ର ବାଳିକା କୋଉଠିକୁ ପଠଉଛନ୍ତି? ସେ ପଠଉଛନ୍ତି ଇସ୍ରାଏଲ ଦେଶକୁ ପଠଉଛନ୍ତି। ଇସ୍ରାଏଲ ମାନେ କୋଉଟା? କିଣାନ। ଏବେ ଏମାନେ ଇଆଡେ ଅଛନ୍ତି, ଏଇ ଜାଗାରେ ଅଛନ୍ତି। ଏବେ କୋଉଠିକୁ ଯିବାର ଅଛି, ସୁସ୍ଥ ହେବାର ଅଛି ବୋଲେ କିଣାନ ଯିବାର ଅଛି। କିଣାନ କିଏ ଯାଇପାରିବେ? ହଁ, ବିଜୟ ଯିବ। ଏଇ ନାମାନ ପାର ହେଇକି ଯାଇପାରିବେ କି? କାହିଁକି ଯାଇପାରିବେ ନାହିଁ? ଦେଖନ୍ତୁ, ଗୋଟେ ପଦ ମୁଁ ଆପଣମାନଙ୍କୁ ପଢଉଛି, ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 1 ପଦରୁ ପଢିବା।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
କରିବ ନାହିଁ। ହେଲା, ତୁମେ ଫେରିବାର ଅଛି ଆହୁରି ସାନ ପିଲା ବୋଲି କହିଲେ, ଏଇ ଯୋଉ ଏବେ ନାମାନଟା ସେଠି ପାର ହେବାର ଅଛି ବୋଲି କହିଲେ, କଣ ହେବାର ଅଛି? ଏଇ ସବୁ ଯାକୁ ଛାଡିବାକୁ ପଡିବ। କଣ ହେବାର ଅଛି? ମୁଁ ସେନାପତି, ମୁଁ ମହାନ, ମୁଁ ସମ୍ଭ୍ରାନ୍ତ, ମୁଁ ଜୟ ପ୍ରଦାନକାରୀ, ମୁଁ ମହାବିକ୍ରମଶାଳୀ, ଏଇ ସବୁ ପଦ ପଦବୀ ଗୁଡିକ ଲୋକମାନଙ୍କୁ ଆଗକୁ ବଢିବା ପାଇଁ ଦେଉନାହିଁ। ନିଜର ଗୌରବ, ନିଜର ପ୍ରଶଂସା, ମୁଁ ଅମୁକ, ମୁଁ ସମୁକ, ମୁଁ ଢିଙ୍କି, ଏଇ ସବୁ ଯାକ ତାଙ୍କୁ ଅସୁବିଧା କରୁଛି। ସେଥିପାଇଁ ଚର୍ଚ୍ଚରେ ଏ ଯୋଉ କିଣାନ ଦେଶ ମାନେ ସେ ଚର୍ଚ୍ଚ ମଣ୍ଡଳୀ ଭିତରକୁ ଆସିବାର ଅଛି ବୋଲି କହିଲେ, ତୁମେ ଏଇ ସବୁକୁ ଧରିକିନା ତୁମେ ଆସିପାରିବ ନାହିଁ। ନିଜକୁ କେମିତି କରିବାର ଅଛି? ସାନ ପିଲା ପରି କରିବାର। ସେଇଟା ହେଲା କଥା। ସେଇଟା ଆମକୁ ସେଇ ପ୍ରକାର ମନ ଦରକାର। ଯଦି ଆମକୁ ଏଇ ଯର୍ଦ୍ଦନ ପାର ହେଇଯିବାର ଅଛି, କଣ ହେବାର ଅଛି? ସାନ ପିଲା। ଏଇ ଯର୍ଦ୍ଦନ କିଏ ପାର କରେଇବେ? ତୁମେ ଯାଇପାରିବ ନାହିଁ, ମୁଁ ପଢେଇବି। ଯାଜକ ମାନେ ସିନ୍ଧୁକ ଧରିବେ। ଚାରି ଜଣ ଯାଜକ ସିନ୍ଧୁକ ଧରିକିନା ଆଗକୁ ବଢିଲା ବେଳେ ସେମାନଙ୍କର ପାଦ ଯର୍ଦ୍ଦନରେ ପଡୁ ପଡୁ ଯର୍ଦ୍ଦନ ଦୁଇ ଭାଗ ହେଇକିନା ପ୍ରାଚୀର ପରି ହେଇଯିବ। ସେଇ ସମୟରେ ତୁମେ ପାର ହେଇକିନା ତୁମେ ଯିବ। ଡଙ୍ଗା ଦେଲେ ନାହିଁ, ପହଁରା ଶିଖେଇଲେ ନାହିଁ। ତୁମେ କଣ କରିବାର ଅଛି? ସାନ ପିଲା ପରି ଫେରିକିନା ଯୋଉ ଯାଜକ ମାନେ ସିନ୍ଧୁକ ଧରିଛନ୍ତି, ସବୁ ଯାଜକ ନାହିଁ, ଯୋଉ ଯାଜକ ମାନେ ସିନ୍ଧୁକ ଧରିଛନ୍ତି ତାଙ୍କ ପାଖରେ ରହି ସାନ ପିଲା ପରି ହେଇ ତାଙ୍କର କଥା ମାନିକିନା ତୁମେ ଆଗକୁ ଯିବ ବୋଲେ ତୁମେ ଯର୍ଦ୍ଦନ ପାର ହେଇକିନା ଯାଇପାରିବ, ନହେଲେ ତୁମେ ଯାଇପାରିବ ନାହିଁ। ଏଇଟା ହଉଛି ଆମକୁ ଚର୍ଚ୍ଚ ଭିତରେ ଆଇଲା ପରେ ଏଠି ସିନିୟର ଜୁନିୟର କିଛି ନାହିଁ, ଆମେ ସମସ୍ତଙ୍କୁ ଆମେ ଗୋଟେ ଶିଶୁ ପରି ହେଇକିନା ରହିବାର ଅଛି। ଏଇଟା ନାମାନର ଅସୁବିଧା। ନାମାନ କେମିତି ଯାଉଛି ମଣ୍ଡଳୀ ଭିତରକୁ, ଇସ୍ରାଏଲ ଭିତରକୁ? ସେ ଗର୍ବ, ଭୟଙ୍କର ଗର୍ବ ତାର। ହଁ, ସୁନା ରୂପା ତ ଧରିକି ଯାଉଛି, ମାତ୍ର ତାର ଗର୍ବ ଦେଖନ୍ତୁ, ପଢିବା ଆମେ।
ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ।
ଓକେ, ସେଟା ତ ପଢିବା ଆମେ, ମୁଁ ପଦ ପର୍ବଟା କହିଲେ ପଢିବେ। ଏଇଟା ଟିକେ ମନେ ରଖିବେ, ଆମେ ପ୍ରଭୁଙ୍କର ମଣ୍ଡଳୀ ଭିତରକୁ ଆସୁଛୁ, ସେଥିପାଇଁ ପରମେଶ୍ୱର ଯର୍ଦ୍ଦନ ପାର କରେଇକି ନଉଛନ୍ତି। ତୁମେ ଯେମିତି କି ତୁମର ଏଇ ସବୁ ବିଷୟ ଗୁଡ଼ିକକୁ ପଛରେ ପକେଇଦବ। ଯେତେବେଳେ ରାଜା ପାଖକୁ ଯାଉଛନ୍ତି, ଠିକ ଅଛି, 9 ପଦରୁ ପଢିବା ଆମେ।
ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲୀଶାଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା।
ଠିଆ ହେଲା। ଖବର ଦିଆଯାଇଛି କାହାକୁ?
ତହୁଁ
ନାଇଁ ନାଇଁ, ରାଜାଙ୍କୁ ତ ଖବର ଦିଆଯାଇଛି, ଇଲିଶାଙ୍କୁ ଖବର ଦିଆଯାଇଛି। ଇଲିଶାଙ୍କୁ ଖବର ଯେତେବେଳେ ଦିଆଯାଇଛି, ଇଲିଶା ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ସେ କୋଉଠୁ ଆସୁଛନ୍ତି? ଏଇଟା ଅରାମୀୟର ଜଣେ ସେନାପତି ଆସୁଛନ୍ତି, ଆମର ଘର ଦାଣ୍ଡକୁ ଆସୁଛନ୍ତି, ପ୍ରଭୁ ମୁଁ କଣ କରିବି? ପ୍ରଭୁ କହିଲେ, ଚିମରା ଘରେ ବସିଥା, ସ୍ୱାଗତ କରିବାକୁ ଯା ନା। କହିଥିବେ କି ନା ଏଇଟା କହିଲେ। ଯେତେବେଳେ ତୁନି ହେଇକିନା ବସିଛନ୍ତି, ସେଇ ସମୟରେ ଯେତେବେଳେ ଆସିଲେ, ନାମାନ ଆସୁଛନ୍ତି। କେମିତି ଆସୁଛନ୍ତି? ରଥରେ ଆସୁଛନ୍ତି, ତା ପଛେ ଅଶ୍ୱରେ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାବରେ ଆସୁଛନ୍ତି। ଗୋଟେ ପ୍ରଭୁଙ୍କର ଦାସଙ୍କ ପାଖକୁ ଯିବାଟା, ମଣ୍ଡଳୀକୁ ଯିବାଟା କେମିତି ଯିବାକୁ ଜଣା ନାହିଁ। ହଁ, ସେ ସେମିତି ଗଲେ। ପ୍ରଭୁ କହିଲେ, ନାଇଁ ନାଇଁ, ଯିବା ଦରକାର ନାହିଁ, ତୁ ତୁନି ହେଇକିନା ଥା, ତୁ ଯାହା ମେସେଜ ମୁଁ କହିବି ସେ ମେସେଜଟା ତୁ ଦେଇଦେ। ହେଲେ ଏ ତୁନି ଅଛନ୍ତି, କଣ କହିଲେ ଦେଖ 10 ପଦ।
ତହୁଁ ଇଲୀଶା ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
କୋଉଠିକୁ ଯାଅ? ଆମେ କୋଉଟା ଶିଖୁଛୁ? ଯର୍ଦ୍ଦନ ଶିଖୁଛୁ। କହିଲେ ତୁମେ ଏ ଯର୍ଦ୍ଦନରେ ଯାଇ ବୁଡ, ପାର ହେବା କଥା କହୁନାହାନ୍ତି। ଯର୍ଦ୍ଦନକୁ ତୁମେ ଯାଅ, ଆହୁରି 7 ଥର ବୁଡ। ଏଇଟା ଆକୁ ବାଧିଗଲା। ଏଇଟା ମୁଁ କିଏ? ସେନାପତି ନାହିଁ ତାଙ୍କର। ଦେଖ, ମୁଁ ସେନାପତି, ମୁଁ ମହାନ, ମୁଁ ସମ୍ଭ୍ରାନ୍ତ, ମୁଁ ଜୟ ପ୍ରଦାନକାରୀ, ମୁଁ ମହା ବିକ୍ରମଶାଳୀ, ମତେ ଭେଟବା ପାଇଁ କାହିଁକି? ଏଇଟା ହେଲା ପ୍ରୋବ୍ଲେମ। ଏଇଟା ପ୍ରିୟମାନେ, ମୋର କଥା ମୁଁ କହୁଛି ଆପଣମାନଙ୍କୁ, ଯଦି ମୋର ଫୋନ କିଏ ଉଠେଇଲେ ନାହିଁ, ମୋର ରିଆକ୍ସନ ଦେଖିଥାନ୍ତି, ନିର୍ମଳର ଫୋନ ଉଠେଇବ ନାହିଁ। ମାତ୍ର ଯର୍ଦ୍ଦନରେ 7 ଥର ବୁଡ଼ିଲା ପରେ ଫୋନ ନ ଉଠେଇଲେ କିଛି ଅସୁବିଧା ନାହିଁ। Praise the Lord. ଆମର ଜୀବନ ସେମିତି ନ ଉଠେଇଲେ ନାହିଁ। ମୁଁ କିଏ? ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର କିଏ?
ବାଇବଲ କହେ ଆମେ ସମସ୍ତେ ଜିରୋ, ସେ ଏକା ହିରୋ। କିଛି ଯାଏ ଆସା ନାହିଁ। ଆମେ ନ୍ୟୁ କଭନାଣ୍ଟ ଶିଖୁଛୁ। ମୁଁ ମଧ୍ୟ ଆମର କେତେ ଭାଇମାନଙ୍କୁ କେତେ ଫୋନ କରୁଛି, ଉଠେଇ ନାହାନ୍ତି। ନ ଉଠେଇଲେ ନାହିଁ। କଣ ଏଠି ପୁଲପିଟ ଠିଆ ଆସି ପଥର ମାରବାକୁ ଯିବି କି? ଫୋନ ଉଠେଇବାର ଅଛି, କେମିତି ପାଷ୍ଟର ଉଠେଇ। ପ୍ରିୟ ମାନେ, ଏଇଟା ଯାକ ଆମର ଭିତରେ ଥିବା ସେଇ ନାମାନକୁ, ଗର୍ବୀ ନାମାନକୁ ଭାଙ୍ଗିବା ପାଇଁ ପରମେଶ୍ୱର ଏଇ ସବୁ ଯାକ ରଚନା କରନ୍ତି। ପ୍ରିୟମାନେ, ଏବେ କୋଉଠି ଯାଇଥିବୁ, ଗୋଟେ ଥର ଯାଇଥିଲୁ ଆମେ, ମୁଁ ଜଣ ପାଷ୍ଟରକୁ ଫୋନ କରୁଛି, ଉଠଉନାହାନ୍ତି ମୋର। ମୁଁ କହିଲି ଆଙ୍କଲକୁ, ଆପଣ ଟିକେ ଫୋନ କରନ୍ତୁ। ଆଙ୍କଲ ଫୋନ କରୁ ଟୁଚ କେନ ଉଠେଇଲେ ସେ। ଆରେ ଅଛନ୍ତି ଲୋକମାନେ, କାର ଫୋନକୁ କେମିତି ଉଠେଇବେ? କେତେ ଅଛନ୍ତି ପାଷ୍ଟର ମାନେ ପୁଲପିଟରେ କିଏ ଫୋନ କରି ଦେଖିବେ, ଓହୋ ଦଶ ମାଂସ ଦେବା ଲୋକ, ଘରକୁ ଡାକି ସମ୍ମାନ କରିବା ଲୋକ, ଆଜ୍ଞା ଏବେ ମେସେଜ ଦଉଛି, ପଛେ ପଛେ। କଣ ଏଇଟା, କି ଅବସ୍ଥା ଏଇଟା ଆମର? ଦୁଃଖ ଲାଗେ ଏସବୁ ଯାକ। କଣ ଉଠେଇ ବୋଲେ ସବୁଟା ଉଠାଅ, ନ ଉଠେଇ ବୋଲେ କାରଟା ଉଠାଅ ନାହିଁ। ଧୀରେ ଆମର ୟୁନିୟନ ଚର୍ଚ୍ଚ ଜଣେ ପାଳକ ଆସି ମେସେଜ ଦଉଥିଲେ, ତାଙ୍କ ଡାଇରେକ୍ଟର ଫୋନ କଲେ। ସେ ଫୋନକୁ ସାଙ୍ଗେ ସାଙ୍ଗେ ଅନ୍ କରି ଏକ୍ସକ୍ୟୁଜ ମି କହି ପଛାଡକୁ ଯାଇକିନା ଭଦ୍ରାମୀର ସହିତ 2-3 ମିନିଟ କଥାବାର୍ତ୍ତା ହେଇକିନା ଆସିଲେ। ମତେ କୁଆଡେ କୁଆଡେ ନିଆଁ ବାହାରୁଛି, ମତେ ଏସବୁ ଜାଗାକୁ ମୁଁ ସହ୍ୟ କରିପାରେ ନାହିଁ। ଏଇଟା କଣ? ଏଇଟା ପରମେଶ୍ୱରଙ୍କର ଅଗୌରବ। ମତେ ଅଗୌରବ କର, ମୋର ଘର ଲୋକର ଅଗୌରବ କର, ପରମେଶ୍ୱରଙ୍କ ଅଗୌରବ ତୁମେ କରୁଛ। ଡାଇରେକ୍ଟର ବଡ ନା ପ୍ରଭୁ ବଡ? ଆରେ ଗୋଟେ 3 ବର୍ଷ ଗଲା ପରେ ସେ ଡାଇରେକ୍ଟର କହିଲେ ତୁମେ ବାହାରି ଯାଅ। ମାନେ ଅବସ୍ଥା ସେମିତି। ସେଥିପାଇଁ ମୁଁ କହୁଛି ନା, କାହାକୁ ରେସପେକ୍ଟ ନାହିଁ। ପ୍ରଥମେ ସବୁଠୁ ଅଧିକ ରେସପେକ୍ଟ ପରମେଶ୍ୱରଙ୍କୁ ଦିଅନ୍ତୁ, ଆହୁରି ପରେ ଅନ୍ୟ କାହାକୁ ଦେବେ। ନାମାନର ରିସା ଟିକେ ଦେଖନ୍ତୁ ଟିକେ।
ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା।
ବାବାରେ, କେମିତି ହେଇଗଲା? ଆମେ କେତେ ରିସା ହେଇଯାଇଛୁ ହିସାବ ନାହିଁ ନା। ହଇ, କଣ ଏଟା? ଗେରୁ ହେଇକିନା ଆଇଲେ ହେବ କି? ଗେରୁ ହେଇକିନା ଆଇଲେ ହେବ ନାଇଁ। ଚର୍ଚ୍ଚରେ ପ୍ରଭୁଙ୍କ ପାଖରେ ଗେରୁ ହେଇ ଏମିତି ଆସି, ଏମିତି ଆସି ପୁଅ ଗୋଟେ ମାଗିଥିଲି, ଝିଅ ଦେଇଦେଲେ। ଅଛନ୍ତି କେତେ ଗେରୁ। ସେଇଟା ପରମେଶ୍ୱରଙ୍କ ପାଖରେ ଏ ଗେରୁ ଦରକାର ନାହିଁ। ଏଇ ପ୍ରକାର ଚଳବ ନାହିଁ ପରମେଶ୍ୱରଙ୍କ ପାଖରେ। ପରମେଶ୍ୱରଙ୍କୁ କିଏ ପଚାରି ପାରିବ କଣ ବୋଲିକିନା? ପରମେଶ୍ୱର ସେ ମହାନ ଅଟନ୍ତି ପ୍ରିୟମାନେ। ସେଥିପାଇଁ ଏକ ନାମାନ ଆସିଲେ ଆହୁରି ସେ କ୍ରୁଦ୍ଧ ହେଇକିନା ରାଗିକିନା ପଳେଇ ଯାଉଛନ୍ତି। ସେ ଜର୍ଦନରେ ବୁଡିବାକୁ ଇଚ୍ଛା ନାହିଁ। ଏଇଟା ତ ଲୋକଙ୍କ ଇଚ୍ଛା। ଏଠି କାହିଁ ବୁଡିବାକୁ ଯିବୁ? ଆଗର କଥା କାହିଁ ମାନବାକୁ ଯିବୁ? ଏ ପ୍ରଚାରକ କଥା କାହିଁ ମାନବାକୁ ଯିବୁ? ଆମକୁ ନଦୀ ନାହିଁ କି? ଆମକୁ କଲାବ ନଦୀ ଅଛି। ଆହୁରି ନାଇଁ ନାଇଁ ନାଇଁ, ସେଠି ନାଇଁ, ନଦୀ କି ସେଟା? ସେଠି ଯାଅ ନାହିଁ, କଣ କଣ ହେବ ବୁଝିବେ ପରେ। ଶୁଣନ୍ତୁ ପ୍ରିୟମାନେ।
ଆଉ କହିଲା,
ହଉ ନାଇଁ, ସରେଇଦେଲେ ସେତିକି କହିଦେଲେ। ଓକେ, ଠିକ ଅଛି। ସେ କ୍ରୁଦ୍ଧ ହୋଇ ଚାଲିଗଲା।
ଆଉ କହିଲା, ଦେଖ, ମୁଁ ଭାବୁଥିଲି,
ମୁଁ ଭାବୁଥିଲି ମୁଁ ଯାଉ ଯାଉ ଫୁଲମାଳ ଆଣି ମୋର ବେକରେ ଓଳାଇ ଦେବେ ଆଉ ଡାକିକିନା ବସେଇକିନା ଗୋଡ ଧୁଆଇ ଦେଇକିନା ଏସବୁ କରେ। କାହିଁକି ଏସବୁ ଭାବନା ଯାକ? ମୁଁ ଭାବୁଥିଲି ତାଙ୍କ ଘରେ ଯାଉ ଯାଉ ମତେ ପ୍ରେଜ ଦ ଲର୍ଡ କହି ଘରେ ବସେଇକିନା କେମିତି ଅଛ ଭଉଣୀ କି ଭାଇ ପଚାରିଥାନ୍ତେ, ବାସି ଭାଣ୍ଡରେ ପଚାରିଲେ ନାହିଁ। ଏମିତି ଲୋକଙ୍କ ଉପରେ ମତେ ଏମିତି କରିବେ, ମତେ ସେମିତି କରିବେ, ମୁଁ ବଡ ଲୋକ, ଏଇଟା ଲୋକଙ୍କର ଅସୁବିଧା। ପ୍ରିୟ ମାନେ, କୋଉ ମିଟିଂକୁ ଗଲେ ଲୁଚିକିନା ବସନ୍ତୁ, ମତେ କିଏ ଦେଖନ୍ତୁ ନାହିଁ, ପ୍ରାର୍ଥନା କରିବାକୁ ଡାକିବ। ଲୋକଙ୍କ ମନୋଭାବ ସେମିତି। କଣ ଭାଇ ଢେଙ୍ଗ ଢେଙ୍ଗା ହେଇ ମତେ ଡାକୁନ ଡାକୁନ, ତା ଅଛି ନ ଡାକ, ଡାକିଲେ ଗୋଟେ ନାଇଁ ମତେ। ହଁ, କିଏ ହୋ ତୁମେ?
ନାମାନ। ନାମାନ ମାନେ କଣ ଜାଣିଛୁ ତ? ଯେ ମାନବ ନାହିଁ ତାକୁ ନାମାନ। ମୁଁ କହୁଛି ସେଇଟା ଆମମାନଙ୍କର ଚର୍ଚ୍ଚରେ ଆମେ କେବେ ହେଲେ ମଧ୍ୟ ଏଇଟା ମତେ କରିବେ, ସେଇଟା କରିବେ। ଦେଖନ୍ତୁ, ବେଳେ ବେଳେ ଆମେ ମଣିଷ, କାରଣ ବର୍ଥଡେ ଥିବ, ଭୁଲିଗଲୁ, ମୋର ତ ଭୁଲବାର ଥିଲା କି, ତାଙ୍କରଟା ଡାକିଲେ, ତାଙ୍କରଟା ଡାକିଲେ, ତାଙ୍କରଟା ଡାକିଲେ, ଏଇ ପ୍ରକାର ମାଇଣ୍ଡ ସେଟ ଯାକ ହବ ନାହିଁ। ମଣିଷ ପରମେଶ୍ୱରଙ୍କୁ ମନେ ଅଛି, ସେଟା ଯଥେଷ୍ଟ। କିଏ ଆମକୁ ୱିଶ କଲେ କା ହବ କି ନାଇଁ? ସେ ପ୍ରକାର ନାହିଁ। ଏ ଭାବୁଥିଲେ କଣ?
ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ।
ଆସିବ କରି କେତେ ବଢିଆ ଭାବନା କି ନାହିଁ? କିଏ ଭାବୁଛି ଏଇଟା? ଏ ସେନାପତି, ମହାନ ସମ୍ଭ୍ରାନ୍ତ, ଜୟ ପ୍ରଦାନକାରୀ, ମହାବିକ୍ରମଶାଳୀ। ଆମର ସମସ୍ତଙ୍କର ଚେୟାର କୋଉଠି ହେବା କଥା? ସେ ଯୋଉ ଚେୟାର ଖାଲି ଅଛି ନାଇଁ କି, ସେ ଲାଷ୍ଟରେ ଏକା ଆମର ଚେୟାର ହେବା କଥା। କେହି ଆମକୁ ପଚାରନ୍ତୁ ନ ପଚାରନ୍ତୁ, ଆମେ ମଣ୍ଡଳୀ ଭିତରେ ଅଛୁ, ସେଟା ଏକା ବଡ କଥା, ଆହୁରି ଅଲଗା କିଛି ନାହିଁ। ଯଦି ଆମେ ସେମିତି ମନୋଭାବ ରଖିବା ଭଲ ହେବ, କାହିଁକିନା ଆମେ ଯର୍ଦ୍ଦନ ପାର ନ ହେଲେ, ଯର୍ଦ୍ଦନରେ ନ ବୁଡ଼ିଲେ ଆପଣ ଛୋଟ ପିଲା ପରି ହେଇପାରିବେ ନାହିଁ। ଯର୍ଦ୍ଦନରେ ବୁଡ଼ିବାର ଆବଶ୍ୟକ ରହିଛି। ଯର୍ଦ୍ଦନ ସେଥିପାଇଁ ବୁଡେଇ, ଏଇଟା ଗୋଟେ ଆମକୁ ନମ୍ର କରିବା ପାଇଁ, ଆମର ଭିତରେ ଥିବା ସବୁ ଗର୍ବ ଅହଙ୍କାର ଗୁଡିକ ଭାଙ୍ଗିବା ପାଇଁ ଆମକୁ ପରମେଶ୍ୱର ଯର୍ଦ୍ଦନରେ ବୁଡଉଛନ୍ତି। ସେଥିପାଇଁ କୋଉ ଲୋକଙ୍କ ପାଖରେ ମତେ ଇଏ ଏମିତି କରିଦେଇଥାନ୍ତେ, ସିଏ ସେମିତି କରି, ଦରକାର ନାହିଁ ସେ ସବୁ ଯାକ। ଏ ଲୋକଙ୍କର ମନୋଭାବ ଦେଖନ୍ତୁ। ପ୍ରକାଶିତ ପୁସ୍ତକରୁ ଗୋଟେ ପଦ ପଢିବା, 4 ଅଧ୍ୟାୟ, ଏତେ ସୁନ୍ଦର ପଦଟା। 10 ପଦରୁ ପଢନ୍ତୁ।
ସେତେବେଳେ 24 ପ୍ରାଚୀନ
କିଏ? 24 ପ୍ରାଚୀନ
ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି।
ମୁକୁଟ ପିନ୍ଧିଲେ ହେବ ନାହିଁ, ମୁକୁଟକୁ କଣ କରିବାର ଅଛି? କାଢି ଦେବାର ଅଛି। ୱର୍ସିପ ଏଟା ୱର୍ସିପ କର, ମୁକୁଟକୁ କାଢିକିନା ପ୍ରଭୁଙ୍କର ପାଦ ତଳେ। ପ୍ରଭୁ ସମସ୍ତଙ୍କୁ ଡାକିଲେ, ତାଳି ମାର, ଏ ଆମ ପାଇଁ ଏତେ ନିନ୍ଦା ତାଡ଼ନା ସହିଛି, ଏତେ ଦାନ ଧର୍ମ କରିଛି, ଏଥିପାଇଁ ଏ ମୁକୁଟ ପିନ୍ଧେଇ ଦେଲେ। ମାତ୍ର ପ୍ରଭୁଙ୍କର ଗୌରବ ଦେଖିଲା ପରେ ଗୋଟେ କଥା କହିଲେ, ପ୍ରଭୁ ଏ ମୁକୁଟ ପାଇଁ ମୁଁ ଯୋଗ୍ୟ ନାହିଁ, କେବଳ ତୁମେ ହିଁ ଯୋଗ୍ୟ।
Amen.
Praise the Lord.
Praise the Lord.
ମୁକୁଟ କାଢି ପାଦ ତଳେ ରଖି ଦଉଛନ୍ତି। ୱର୍ସିପ ସେଟା। Hallelujah, praise the Lord. Worship ନାହିଁ, ନିଜର ସବୁ ଗୌରବକୁ କାଢି, ସମ୍ମାନକୁ କାଢି, ପଦ ପଦବୀକୁ କାଢି ପ୍ରଭୁଙ୍କର ପାଦ ତଳେ। ଯେତେବେଳେ ଆମେ 6 ଅଧ୍ୟାୟରେ ଦେଖୁଛୁ, ଯିଶାଇୟ 6 ଅଧ୍ୟାୟରେ ସରାଫ ମାନେ କେମିତି ୱର୍ସିପ କରୁଛନ୍ତି? କେତେଟା ପକ୍ଷୀ ତାଙ୍କର? 6ଟା ପକ୍ଷୀରେ। ଦୁଇଟା ପକ୍ଷୀରେ କଣ କରୁଛନ୍ତି? ଦୁଇଟା ପକ୍ଷୀରେ ମୁଖ ଆଚ୍ଛାଦନ। ୱର୍ସିପ ମାନେ କଣ? ନିଜକୁ ଲୁଚେଇ ଦେବାଟା ସେଇଟା। ଏଇ ରିଅଲ ୱର୍ସିପ ଆମକୁ ଦରକାର। ନିଜେ ଆଉ ଦେଖାଯିବା କଥା ନାହିଁ, ନିଜେ ପୁରା ଲୁଚି ଯିବା କଥା, ସବୁ ସମୟରେ ପରମେଶ୍ୱର ଦେଖାଯିବାର ଅଛି। ଏଇଟା ହେଲା ୱର୍ସିପ, ସେଇ ପ୍ରକାର ୱର୍ସିପ। ଆଉ ଏଠି ଓହ୍ଲେଇକିନା ଗୀତ କେମିତି ଥିଲା, ହଁ, ବାକ୍ୟ କେମିତି ଥିଲା, ଏଠି ପ୍ରାର୍ଥନା, ମୁଁ ବକ୍ତା ନୁହେଁ, ପବିତ୍ର ଆତ୍ମା ବକ୍ତା। ନାଇଁ ନାଇଁ, ବକ୍ତା କିଏ? ହେଲେ ତମକୁ କି ପାଇଁ କିଛି କହିବୁ କେମିତି ଥିଲା ବୋଲିକିନା? ହଁ, ଏଇଟା ହଉଛି ନ୍ୟୁ କଭନେଣ୍ଟ ମେସେଜ ଏଇଟା ହେଲା। ଆଉ ଏଇ ମେସେଜଟା ଆମକୁ କେବେ ହେଲେ ମଧ୍ୟ ପଢିବାକୁ ଦେବ ନାହିଁ। ଯେତେବେଳେ ପରମେଶ୍ୱରଙ୍କୁ ଯୋହନ ଦେଖୁଛନ୍ତି, କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ମୁହଁ ମାଡ଼ି ପଡି ଯାଉଛନ୍ତି, ଆହୁରି ପଡି ପାରିବେ ନାହିଁ। ଆମର ମୁହଁକୁ ସବୁବେଳେ ଧୂଳିରେ ରଖିବାର ଅଛି।
ଆମର ମୁହଁକୁ ଉଠେଇବା କଥା ଧୂଳିରେ, ପ୍ରଭୁ ତୁମେ ଏକା ଯୋଗ୍ୟ, ତୁମେ ଏକା ସବୁ କିଛି। ମୁକୁଟ କାଢି ଥୋଇକିନା ସେ କଣ କହୁଛନ୍ତି?
ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
କେମିତି କଥା ଦେଖନ୍ତୁ, ସ୍ୱର୍ଗର ୱର୍ସିପକୁ ପରମେଶ୍ୱର ଆମକୁ ଦେଖାଉଛନ୍ତି। ସେଠି ସେମାନଙ୍କୁ ଯେତେ ଗୌରବ ଦେଲେ ମଧ୍ୟ ନାଇଁ ପ୍ରଭୁ। କାହିଁକି ସେମାନେ ସେମିତି କରୁଛନ୍ତି ଜାଣିଛନ୍ତି ତ? ପରମେଶ୍ୱରଙ୍କ ଗୌରବକୁ ଦେଖିଛନ୍ତି। ପରମେଶ୍ୱରଙ୍କ ଗୌରବକୁ ଥରେ ଯେ ଦେଖିଦେଲା, ଏ ଜଗତର ଏଇ ଯୋଉ ଗୌରବ କିଛି ତାକୁ ଦରକାର ନାହିଁ, କିଛି ଦରକାର ନାହିଁ ସେ ସବୁ ଗୌରବ ଗୁଡିକ। ସେ ଗୌରବ, ପରମେଶ୍ୱରଙ୍କ ଗୌରବ ଆଗରେ ଆମର ଗୌରବ କଣ? ପ୍ରିୟମାନେ, ନାମାନକୁ ପରମେଶ୍ୱର କି ପ୍ରକାର ଭାବରେ ନମ୍ର କରୁଛନ୍ତି, ପଢନ୍ତୁ ସେ ପଦରୁ, ପଢିବା ତଳ ପଦରୁ।
ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ବର ନଦୀ ଉତ୍ତମ ନୁହେଁ?
ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ, ଏ ନଦୀ, ଏସବୁ ଓଲ୍ଡ ଟେଷ୍ଟାମେଣ୍ଟର ନାମ ଏଇଟା କେମିତି ଥିବାର ଅଛି? ବାଇ ହାର୍ଟ ଥିବାର ଅଛି, ବାଇ ହାର୍ଟ ଥିବାର ଅଛି। ଏବେ ଯୋଉମାନେ ସଣ୍ଡେ ସ୍କୁଲ ଆମେ ଚଲାଉଛୁ, ସେମାନେ ଆମର ସଣ୍ଡେ ସ୍କୁଲ ପିଲାମାନଙ୍କୁ 10 କମାଣ୍ଡମେଣ୍ଟ ଘୁଷେଇ ଦେଇଥିବାର ଅଛି। କିଏ ଆସି ପଚାରିବେ ସପ୍ତମ ଆଜ୍ଞା କୁହ, ନାଇଁ ପାଣିଗ୍ରାହୀ ଆଜ୍ଞା କହିଲେ ହବ କି? ନାଇଁ ନାଇଁ, କୁହନ୍ତୁ, ସେମିତି କହିଲେ ହବ କି? କିଏ ମାନେ କଣ, ମୁଁ ଯେତେବେଳେ ସପ୍ତମ ପଢୁଥିଲି ଆମର ଆଜ୍ଞା ପାଣିଗ୍ରାହୀ ଆଜ୍ଞା ଥିଲେ, ଅଷ୍ଟମ ଆଜ୍ଞା କିଏ? ପଣ୍ଡା ଆଜ୍ଞା। ଆମର ସେଇ ପ୍ରକାର ଆମେ ଲିଡ କରିକି ନେବାର ଅଛି। ଆମେ ଆମର ଯୋଉ ଫଣ୍ଡାମେଣ୍ଟାଲ ବିଷୟ ଅଛି, ଏବେ ଆମର ଗୋଟେ ଭାଇକୁ କହିବେ ଆସ ଏଠି ହବ ମନ ପରିବର୍ତ୍ତନ ପ୍ରଚାର କର, ତ ହେଲେ ହେବ ନାହିଁ। ମନ ପରିବର୍ତ୍ତନ ଆମର ଜୀବନରେ ହେଇଛି, ସେଇଟାକୁ ଆମେ ଲୋକମାନଙ୍କ ଆଗରେ କହିବୁ। ଆମେ ବିଶ୍ୱାସ କଣ ସେଟା ଶିଖାଅ। ଆଗରେ ଆମର ଚର୍ଚ୍ଚ ଲୋକମାନଙ୍କୁ କଣ ଖ୍ରୀଷ୍ଟିଆନ ବିଶ୍ୱାସ ଶିଖାଉଥିଲେ, ହେ ଆମମାନଙ୍କ ସର୍ବଶକ୍ତିମାନ ପିତା ଈଶ୍ୱର ବୋଲିକି ସେ ଖ୍ରୀଷ୍ଟିଆନ ବିଶ୍ୱାସ ସେମାନେ ଜାଣିନଥିଲେ, ଶିଖାଉଥିଲେ। ଏବେ ଖ୍ରୀଷ୍ଟିଆନ ବିଶ୍ୱାସ ଆମର ଭିତରେ ଅଛି, ଆମେ କଣ ବିଶ୍ୱାସ କରୁଛୁ, ଆମର ସେମିତି ରହିବାର ଅଛି। ଆମର ପୁରା ଡକ୍ଟ୍ରିନାଲି ସାଉଣ୍ଡ ରହିବାର ଅଛି, ଆହୁରି ସ୍ପିରିଚୁଆଲି ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡିବ ଆମକୁ। ସେଥିପାଇଁ ଆମେ ଏଇ ସବୁ ଯାକ କରୁଛୁ। ଆମେ ଯର୍ଦ୍ଦନ କେବଳ ଗୋଟେ ନଦୀ ନାହିଁ ଯେ ପାର ହେଇକିନା ଗଲେ, ସେଟା ଗୋଟେ ଅନୁଭୂତି। ସେଇଟାକୁ ପାର ହେଇକିନା ଅନେକ ଲୋକ ଯାଇ ନ ପାରିକି ରହିଯାଉଛନ୍ତି। ଆଉ କଣ କହିବେ ଯେ ଅଙ୍ଗୁର ଖାଇପାରିଲାନି, ସେ କଣ ବୋଲି କହିବ? ଖଟା। ସୋମବାର ଗଲେ କି ହବ, ରବିବାର ଗଲେ ହେବ ନାହିଁ କି? ସେଇଟା ଖଟା କଥା କହୁଛନ୍ତି। ସେଟା ଆମେ ସେମିତି ଖଟା କଥା କହିଲେ ହେବ ନାହିଁ। ଆମକୁ ଯର୍ଦ୍ଦନ ପାର ହେଇ ସେ ବିଜୟ ଜୀବନ ଯୋଉ ମିଳିଛି, ସେଇଟାକୁ ଆମେ ଏନ୍ଜୟ କରିବାର ଅଛି। ଆଉ ପରିବାରକୁ ଆମେ ସେମିତି ଗଢିବାର ଅଛି, ଆମ ପୁଅ ଝିଅକୁ ଆମେ ସେମିତି ଗଢିବାର ଅଛି, ଆମ ଜୀବନଶୈଳୀ ସେମିତି ଥିବାର ଅଛି। ସେଥିପାଇଁ ତ ପାଉଲ କହିଲେ, ମୁଁ ଯେମିତି ଖ୍ରୀଷ୍ଟଙ୍କର ଅନୁଗମନ, ମୋର ପଛରେ ତୁମେ ସେମିତି ଆସ। ପଢିବା ଆମେ।
ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି?
ହଁ, କୋଉ ନଦୀ? ହଁ, ଅବାନା
ପର୍ବର ନଦୀ।
କେତେ ଥର ବୁଡିବ? ବୁଡି ବୁଡି ତ ଅଛ, ଠିକ ହଉଛ କି ନାଇଁ? ଠିକ ହେଇପାରୁନ। ନଦୀରେ ବୁଡ଼ିଲେ ଠିକ ହେଇହେବ କି? ଯର୍ଦ୍ଦନ ନଦୀ ଠିକ କରିବ କି? କିଏ ଠିକ କରିବ?
ପ୍ରଭୁ ଯୀଶୁ।
ପରମେଶ୍ୱରଙ୍କର ଦାସ ମାନଙ୍କର ସେଇ ବାକ୍ୟ, ଯୋଉ ପରମେଶ୍ୱରଙ୍କ ଦାସ ମାନେ ନିୟମ ସିନ୍ଧୁକୁ କାନ୍ଧରେ ବୋହିଛନ୍ତି, ସେଇ ଦାସ ମାନଙ୍କର କଥା ମାନିଲେ ଯାଇକି ତ ଠିକ ହେଇପାରିବ। ସବୁ ଦାସ ନାହିଁ, ଯୋଉ ପରମେଶ୍ୱରଙ୍କର ଦାସ ମାନେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ମାନେ କଣ, ପରମେଶ୍ୱରଙ୍କର ପ୍ରେଜେନ୍ସକୁ ଧରିକିନା ଯାଉଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଧରି ଯାଉଛନ୍ତି, ସେଇ ଦାସ ମାନଙ୍କୁ ତୁମେ ଦେଖବ ନା। ଏଇ ମିଟିଂ ସେଇ ମିଟିଂ ଗଲେ ହେବ ନାହିଁ। କିଏ ପ୍ରଭୁଙ୍କର ଦାସ ଅଛନ୍ତି, କାହା ପାଖରେ ନିୟମ ସିନ୍ଧୁକ ଅଛି, ସେମାନଙ୍କ ପଛରେ ଆମକୁ ଯିବାର ଅଛି। ଆମକୁ ଆଗରେ ମଧ୍ୟ ଖ୍ରୀଷ୍ଟିଆନ ଥିଲୁ ନା ଆମେ, ଆମର ଜୀବନ ଏମିତି ଥିଲା କି ଆମର ଆଗରେ? କାହିଁକି ନଥିଲା? ଆମେ ରାଇଟ ଭାବରେ ଯାଉନଥିଲୁ। ଆମେ ଅବାନା ଓ ପର୍ବର ନଦୀ, କି ନଦୀ? ଉତ୍ତମ ନୁହେଁ।
ଉତ୍ତମ ନୁହେଁ। ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି?
ନ ପାରନ୍ତି ଯେ ଏତେ ଦୂର ମତେ ଗାଡି ଭଡା କରି ଆସିବାକୁ ପଡିଲା।
ଏଣୁ ସେ ଫେରି କ୍ରୋଧରେ ଚାଲିଗଲା।
ଚାଲିଗଲା। ଦେଖନ୍ତୁ, ଚାଲିଗଲା ପରେ ସେମାନଙ୍କର ଯୋଉ ଫେଲୋସିପରେ ଯୋଉ ଦାସ ମାନେ ଅଛନ୍ତି, ଏବେ ମନେକର ଘରୁ ଜଣେ ରାଗିକିନା ପଳେଇଲେ, ମଣ୍ଡଳୀରୁ ଜଣେ ରାଗିକିନା ପଳେଇଲେ, ଭଲ କଥା କୁହାଗଲା, ବୁଝିପାରିଲେ ନାହିଁ, ରାଗିଆ ପଳେଇଲେ। ସେମିତିଆ କାଲ ମତେ ମିଶା କହିଥିଲେ, ତତେ ମିଶା କହିଲେ, ଏମାନେ କଣଟା ଦେଦାନାଦନ ଏଇଟା। ଆଉ କିଏ ତମେ? ଆମେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କ ସନ୍ତାନ କେମିତିଟା? ଏମିତିଟା କି ଶାନ୍ତିକାରକ ଲୋକେ ଧନ୍ୟ। ଶାନ୍ତିକାରକ ମାନେ କଣଟା? ମିଳାମିଶା। ସେଥିରେ ସେ ଦାସମାନଙ୍କ କଥା ଟିକେ ଦେଖ, ଏତେ ବଢିଆ ଦାସ ମାନେ ଅଛନ୍ତି।
ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟଦ୍‌ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ?
କହିଲେ, ଦେଖ କେତେ ବଢିଆ ଛୋଟ କାମ, ଏଇଟା ଗୋଟେ କାମ। ଜଳରେ ବୁଡ଼ିଲେ ଯାଇକିନା କିଏ ଗୋଟେ ଠିକ ହେଇ ହେବ କି? ହଁ, ରେ କୁହ, ଏଇଟା ତାଙ୍କର। ମାତ୍ର ସେ ବୁଝାଉଛନ୍ତି, ଭବିଷ୍ୟତ ବକ୍ତା ଯଦି କହିଥାନ୍ତେ ଯେ ଯୋଉ 5 କେଜି ସୁନା ଆଣିଛ ଦେଇଦିଅ ବୋଲେ ଦେଇ ଦେଇଥାନ୍ତେ, ସେ ରୂପା ଦେଇ ଦେଇଥାନ୍ତେ, ବସ୍ତ୍ର ଦେଇ ଦେଇଥାନ୍ତେ। ମାତ୍ର କିଛି ନେଲେ ନାହିଁ, ରୂପା ନାହିଁ, ସୁନା ନାହିଁ, କିଛି ନାହିଁ। ତା ପଛେ ବାରି ମିଶା ନାହାନ୍ତି। କେମିତିଟା ସେଟା ମତେ ମିଶା ଜଣା ନାହିଁ। ଆହୁରି ଏବେ ଆହୁରି ଉଲ୍ଟା ମତେ କହିଦେଲେ ପାଣିରେ ଯାଇକିନା, ହଁ, ପାଣିରେ ଯାଇ ବୁଡ ବୋଲେ ତ ହେଇଥାନ୍ତା। କୋଉଠି? ଯର୍ଦ୍ଦନ ନଦୀରେ ଯାଇକିନା। ସମସ୍ତେ ଜାଣିଛନ୍ତି ଯର୍ଦ୍ଦନ ନଦୀ କେମିତି ନଦୀ? ମଇଳା ନାହିଁ, ଗୋଳିଆ ଗୋଳିଆ, ମଇଳା ନାହିଁ। ମଇଳା ନଦୀ ଏଠି ଅଛି ଆମେ ଜାଣିଛୁ, ହେଲା, ସେଇଟା ନାହିଁ, ଆମେ ଗୋଳିଆ ନଦୀ ସେଇଟା। ସେଠି ଯାଇ ହେବାରୁ ସେ କଣ ବୁଝେଇଲେ?
ତେବେ ସ୍ନାନ କରି ଶୁଚି ହୁଅ। ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ।
ଓ କେତେ ବଢିଆ ନାଇଁ? ଏମିତି ଲୋକ ସହିତ ଫେଲୋସିପରେ ରହିବାର ଅଛି। ଏମାନେ ଆମକୁ ଶିଖେଇବେ, ଏମାନେ ଆମକୁ ବୁଝେଇବେ। ଯଦି ସ୍ତ୍ରୀ କଣ କହିଦେଇଛନ୍ତି ସ୍ୱାମୀକୁ, ରାଗିକିନା ସ୍ୱାମୀ ଆସିଛନ୍ତି, ଆଉ ତାଙ୍କର ବନ୍ଧୁ ବୁଝେଇବାର ଅଛି, କଣ ଅସୁବିଧା ହେଇଥିବ କହିଦେଲେ, ସେଟା ବୋଲେ ରାଗିଲେ କଣ ହେବ ସେଟା? ତୁମେ କେବେ କହିନ କି ସେମିତି କଥା? ମୋ ସ୍ତ୍ରୀ ମତେ କେତେ କହିଛନ୍ତି, କିଛି ଅସୁବିଧା ହେଇନାହିଁ। ଏମିତି ବୁଝେଇଲେ ସ୍ତ୍ରୀ ମାନେ ସେମିତି ଆଗା, ହଁ ବୋଲିକିନା ଧରିଲେ ହେବ ନାଇଁ। ପଢନ୍ତୁ, ପଢିବା। ହଁ,
ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ ସାତଥର ବୁଡ଼ାଇଲା।
ଓକେ, କେତେ ଥର? ଓକେ, 7 ଥର ବୁଡେଇଲା। ଗୋଟେ ଥର ବୁଡିଲା, ଗୋଟେ ଥର ବୁଡିଲା, କିଛି ହେଲା କି? ସେଇଟା ଏବେ ବାହାରକୁ ସେଇଟା ଦେଖାଯାଉନି, କିଛି ହେଇନାହିଁ ଆମକୁ, ମାତ୍ର ଭିତରେ ହେଉଛି, ଭିତରେ ଭିତରେ ହେଉଛି। ଏବେ ଆମେ ଆସିଛୁ, ଆମେ ଧନ୍ୟ ନା ଘରେ ବସିକିନା ଟିଭି ଦେଖିବା ଲୋକ ଧନ୍ୟ? ଭଲ ହେଲା ଲ ତୁଇ ଆଇଲୁ ନାହିଁ, ଆମର ଏମିତି ଥିବ ଏଇଟା। ହଁ, ଆରେ ଆମେ ଆସିଛୁ ଏଠି ବୁଡବା ପାଇଁ, ଏଠି ଗୋଟେ ଥର ବୁଡି ଆଇଲୁ, ହେଲା କି ଲୋ କିଛି? ଦୁଇଥର ବୁଡି ଆଇଲୁ, ହେଲା କି ଲୋ କିଛି? ବୋଲେ ଏମିତି ଥିବ, କାହାକୁ ବାହାରେ ଦୁଶୁ ନଥିବ। ଏଇଟା କେତେ ଥର ହେବ? 7 ଥର ହେଲା ପରେ ହେବ ସେଟା ଦୁଶିବ। ଏବେ ଦୁଶୁ ନାହିଁ ଆମକୁ ବାହାରେ, ମାତ୍ର ଭିତରେ କଣ ହେଉଛି? ସବୁ ଯାକ ଭିତରେ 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 ପ୍ରଭୁ କାମ କରୁଛନ୍ତି। ଏମିତି ଗୋଟେ ସମୟ ହେବ, ଆମର ଶରୀର ମଧ୍ୟ ବଦଳିଯିବ, ରୂପାନ୍ତରିତ ମେଘମାଳାକୁ ପଳେଇଯିବ ଆମେ। ଏଇ ପ୍ରକାର ଗୋଟେ ସମୟ ଆସୁଛି, ଆମର ମଧ୍ୟ ଶରୀର ବଦଳିବାର ଗୋଟେ ସମୟ ଆସୁଛି। କେତେବେଳେ ବଦଳିବ? ଯୋଉ ସମୟରେ କି ସେ ଲାଷ୍ଟ ଟ୍ରମ୍ପେଟ ବାଜିବ। ସେ ଟ୍ରମ୍ପେଟର ସାଉଣ୍ଡ ଯେତେବେଳେ ଆମର କାନରେ ବାଜିବ, ସେ ଟ୍ରମ୍ପେଟର ସାଉଣ୍ଡ କେମିତି ସାଉଣ୍ଡ କି ମତେ ବି ଜଣା ନାହିଁ। ସେଇଟା ବାଜୁ ବାଜୁ ମରିଥିବା ଲୋକମାନେ ସେ ଶବ୍ଦକୁ ଶୁଣିପାରିବେ, ତାଙ୍କର ମଧ୍ୟ ଶରୀର ବଦଳିଯିବ। ଏଇ ଯର୍ଦ୍ଦନ ନଦୀରେ ଯାଉଛନ୍ତି, ଯେତେବେଳେ ଯାଇକିନା ସେ କଣ କରୁଛନ୍ତି? ବୁଡୁଛନ୍ତି। କେତେ ଥର ବୁଡୁଛନ୍ତି ପଢ।
ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା।
ଦେଖନ୍ତୁ, କଣ ହେଇଗଲା ସେଇଟା? ଯେତେବେଳେ ବଦଳି ଗଲା ପରେ, ସୁସ୍ଥ ହେଇଗଲା ପରେ, ସେ ମହାନ ସମ୍ଭ୍ରାନ୍ତକୁ ଛାଡି ଦେଇକିନା ସେ ପାଷ୍ଟର ପାଖକୁ ଆଉ ଯିବି ନାହିଁ। ରିସା ହେଇଥିଲା ସେ ପାଷ୍ଟରଙ୍କ ଉପରେ, ଆଉ ଥରେ ଧାଇଁକି ସେ ପାଷ୍ଟର ପାଖକୁ ଯାଉଛି।
ବୁଝିପାରୁନଥିଲେ ସେ ପାଷ୍ଟରଙ୍କୁ। ପ୍ରିୟମାନେ, ଯେତେବେଳେ ସ୍ୱର୍ଗରେ ପ୍ରଭୁଙ୍କର ସମ୍ମୁଖରେ ଠିଆ ହେବା ସମୟରେ ଅନେକ ବିଶ୍ୱାସୀ ମାନେ ତାଙ୍କର ପାଳକଙ୍କୁ ଧନ୍ୟବାଦ ଦେବେ, ଯାହା ହଉ ବାଦଲା ବାଦଲା ପରି କଥା କହିଥିଲୁ, ସେଥିପାଇଁ ବଦଳିକିନା ଆସିଛୁ ଏଠି। ଆହୁରି କେତେ ଜଣ ତ ସେ ଦାନ୍ତରେ ନର୍କରେ ଯାଏ ଟୁରୁମ ଟୁରୁମ ଚୁବେଇଥିବେ ଦାନ୍ତ। ସେ ପାଷ୍ଟରର ଶିକ୍ଷା ଲାଗି ଆଜି ଏଠି ଆସିଛି। ହଁ, ଗଲ ଗଲ ଶିକ୍ଷା ଦେଇ ବୁର୍ଲୁ ପରି ମତେ ଏଠି ଆଣିଛି ସେ। ଶିକ୍ଷା ଏଟା ପ୍ରଭୁଙ୍କର ବାକ୍ୟ। ଏଇଟା କେମିତି ପରମେଶ୍ୱର ଯର୍ଦ୍ଦନରେ ବୁଡେଇକିନା ଯର୍ଦ୍ଦନର ପ୍ରୋସେସ ନେଇକିନା ସେ କଣ କରୁଛନ୍ତି? ଶିଶୁ ପରି କରୁଛନ୍ତି। ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ମାଥ୍ୟୁ 19 ଅଧ୍ୟାୟର 23 ପଦରୁ ପଢିବା।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ।
ସତ୍ୟ କହୁଛି, ପ୍ରବେଶ କରିବ।
ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ଦେଖ, ଏଟା ହଉଛି ଛୁଞ୍ଚି ହେଲା, ଛୋଟ, ଏଇ ଭିତରେ ସେନାପତି ଯାଇପାରିବ ନାହିଁ, ଏ ମହାନ ଯାଇପାରିବ ନାହିଁ, ଏ ସମ୍ଭ୍ରାନ୍ତ ଲୋକ ଯାଇପାରିବ ନାହିଁ, ଏ ଜୟ ପ୍ରଦାନକାରୀ ଯାଇପାରିବ ନାହିଁ। ଏଟା କିଏ ଯାଇପାରିବ? ନିଜକୁ ଯେ ସାନ କରିବ। ଏଇଟା ହଉଛି ସ୍ୱର୍ଗ ରାଜ୍ୟର ରହସ୍ୟ। ଯେ ଆପଣାକୁ ନତ କରିବ, ସାନ କରିବ, ଛୋଟ ବାଳକ ପରି କରିବ, ସେ କଣ କରିପାରିବ? ସ୍ୱର୍ଗ ରାଜ୍ୟରେ ସେ ଯାଇପାରିବ। ସେଥିପାଇଁ ପରମେଶ୍ୱର ନାମାନକୁ ସେହି ପ୍ରକାର ଭାବରେ ଯର୍ଦ୍ଦନ ନଦୀରେ 7 ଥର ବୁଡଉଛନ୍ତି ସେ, ଯାହା ଦ୍ୱାରା କି ସେ ବଦଳି ଯାଉଛି, କମ୍ପ୍ଲିଟ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଇଗଲା ପରେ ସେ ଧାଇଁକିନା ନିଜର ଦେଶକୁ ଯାଉନାହିଁ। ଯୋଉ ପାଳକ ତାକୁ ବାଧିଲା ପରି କଥା କହିଥିଲେ, ତାଙ୍କୁ ସମ୍ମାନ ଦେଇନଥିଲେ, ସେ ପାଳକ ପାଖକୁ ପୁନର୍ବାର ଧାଇଁକିନା ଯାଉଛନ୍ତି। ଯାଇକିନା କହୁଛନ୍ତି ଧନ୍ୟବାଦ, ଏ ସୁନା ନିଅ, ଏ ରୂପା ନିଅ, ଏ ଟଙ୍କା ନିଅ, ମାତ୍ର ସେ କିଛି ନଉନାହାନ୍ତି। ଆଜି ଯର୍ଦ୍ଦନ ଏମିତି ଗୋଟେ ଜାଗା ଯୋଉଟା କି ଆମ ସମସ୍ତଙ୍କୁ ପାର ହେଇକିନା ଯିବାର ଅଛି। ପରିବାରରେ ଆମେ ସମସ୍ତେ ବାଳକ ପରି ଥିବାର ଅଛି, ଶିଶୁ ପରି ଥିବାର ଅଛି। ବୋଲେ ଗଣ୍ଡଗୋଳ ହେବ ନାହିଁ, ଅଶାନ୍ତି ହେବ ନାହିଁ, ମାସ ମାସ ଧରି ମୁଁ ଫୁଲାଫୁଲି ହେବ ନାହିଁ, ମନ୍ଦ ବିଷୟକୁ ମନେ ରଖାଯିବ ନାହିଁ। ସେଥିପାଇଁ ଆସନ୍ତୁ ଆମେ ନିଜକୁ ଟିକେ ନମ୍ର କରିବା। ଆମର ଚର୍ଚ୍ଚରେ ଯାହା ଶିକ୍ଷା ଦିଆଯାଉଛି, ପୁଲପିଟରୁ ଯାହା ଆସୁଛି, ଗୋଟେ ବାଳକ ପରି ତାହାକୁ ଗ୍ରହଣ କରିନେବା। ଯଦି କହୁଛନ୍ତି 7 ଥର ବୁଡ, ପ୍ରଶ୍ନ ନାହିଁ, କାହିଁକି ବୁଡିବି? ଆମ ପାଖରେ କଣ ଅବାନା ନାହିଁ? ଆମ ପାଖରେ କଣ ପର୍ପର ନଦୀ ନାହିଁ? ଅଛି ତୁମ ପାଖରେ। ମାତ୍ର ଅବାନା ପର୍ପର ନଦୀରେ ବୁଡ଼ିଲେ ବଦଳି ହେବ ନାହିଁ। ଯର୍ଦ୍ଦନ ନଦୀ ହିଁ ଆମକୁ ବଦଳେଇ ପାରିବ। ଚକ୍ଷୁ ବନ୍ଦ କରିବା ପ୍ରିୟମାନେ, ସମସ୍ତେ ନିଜ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଛାମୁରେ ନିଜକୁ ନତ କରିବା। ଯୋଉ ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ଆମ ପାଇଁ ଗୋଟେ ଯର୍ଦ୍ଦନ ନଦୀ ରଖିଲେ, ଯେମିତିକି ଆମେ ନିଜକୁ ନତ କରିବା, ଆମେ କୌଣସି ପ୍ରକାର ଭାବରେ ଗର୍ବୀ ହେବା ନାହିଁ। ଆମେ ଆମର ପଦ, ଆମର ସୁନ୍ଦରତା, ଆମର ଟ୍ୟାଲେଣ୍ଟ, ଆମର ଜ୍ଞାନ, ଆମର ପରିବାରର ପୃଷ୍ଠଭୂମି, ପୁରୁଣା ଖ୍ରୀଷ୍ଟିଆନ, ଆମେ ଏଇ ପ୍ରକାର ଭାବରେ ନିଜକୁ ରଖନ୍ତୁ ନାହିଁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ନମ୍ର କରନ୍ତୁ। ନିଜର ମୁକୁଟ ଗୁଡ଼ିକକୁ ନେଇ ପରମେଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ। ନତ ହେଇକିନା ଚାହାନ୍ତୁ। ଆଜି ସେ ଯର୍ଦ୍ଦନ ନଦୀ ଅନେକ ଲୋକକୁ ଭସେଇକିନା ମୃତ ସାଗରକୁ ନେଇଯାଇଛି। ସେମାନେ ପୁରା ମୃତ ଖ୍ରୀଷ୍ଟିଆନ ଭାବରେ ଅଛନ୍ତି। ମାତ୍ର ପରମେଶ୍ୱର ଆପଣଙ୍କୁ ଗୋଟେ ଛୋଟ ବାଳକ ପରି କରୁଛନ୍ତି, ନମ୍ର କରୁଛନ୍ତି। କାହିଁକି? ଆପଣଙ୍କୁ ସେ ବିଜୟ ଜୀବନ, ଆପଣଙ୍କୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପରମେଶ୍ୱରଙ୍କ ଇଚ୍ଛା। Thank you Lord. ରାଜା, ଚକ୍ଷୁ ବନ୍ଦ କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ତୁମର ପ୍ରେମ, ତୁମର ଦୟା ଆମମାନଙ୍କ ପ୍ରତି ଯଥେଷ୍ଟ। ଏହି ଯର୍ଦ୍ଦନର ଅନୁଭୂତି ଆମମାନଙ୍କ ଜୀବନରେ ରହୁ ପ୍ରଭୁ। ଆମେ ଅତୀତରେ ଅନେକ ପ୍ରକାର ଭାବରେ ନିଜକୁ ବଡ ଆମେ ଦେଖେଇଛୁ। କିଏ କିଛି କଥା କହିଦେଲା ପରେ ଆମେ ସେଇ କଥାକୁ ଆମେ ଧରିଦେଲୁ ପ୍ରଭୁ, ଆମେ ରାଗିଗଲୁ, ଆମେ ଦେଖିଲୁ ନାହିଁ ଯେ ସେ କଥା କିଏ କହୁଛନ୍ତି ପ୍ରଭୁ। ସେଦିନ ନାମାନ ରାଗିଗଲା, ମାତ୍ର ପ୍ରଭୁ, ତାଙ୍କ ଦାସମାନେ ତାଙ୍କୁ ବୁଝେଇଲେ ପ୍ରଭୁ। ଆଜି ସେଇ ପ୍ରକାର ଦାସମାନଙ୍କୁ ତୁମେ ଦିଅ ପ୍ରଭୁ, ଯିଏକି ବୁଝେଇ ପାରିବେ। ପ୍ରିୟ ପ୍ରଭୁ, ଆମ ଭିତରେ ମଧ୍ୟ ସେଇ ପ୍ରକାର ଅନେକ ଗର୍ବ ଭର୍ତ୍ତି ରହିଛି ପ୍ରଭୁ। ଦୟାକରି ସେ ଯର୍ଦ୍ଦନର ସେ ଡୁବକି ଆମ ଜୀବନରେ ମଧ୍ୟ ଆସୁ। ଆମେ ମଧ୍ୟ ପ୍ରଭୁ ଶିଶୁ ପରି ହେଇଯିବୁ, ବଦଳି ଯିବୁ ପ୍ରଭୁ, ତୁମକୁ ଧନ୍ୟବାଦ ଦେଇପାରିବୁ ପ୍ରଭୁ। ଆମେ କୌଣସି ପ୍ରକାର ଭାବେ ମୃତ ସାଗରକୁ ଚାଲି ନ ଯିବୁ ପ୍ରଭୁ। ଦୟାକରି ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କୁ ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ତୁମେ କଥାବାର୍ତ୍ତା ହେଇଛ। ଯେଉଁମାନେ ଚର୍ଚ୍ଚରେ ବସିଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ତୁମର ଧନ୍ୟବାଦ ଦିଏ। ଯେଉଁମାନେ ଆମମାନଙ୍କ ସହିତ ଜୁମ୍ରେ ଅଛନ୍ତି, ୟୁଟ୍ୟୁବରେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦ ଦିଏ ପ୍ରଭୁ। ସେମାନଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଯତ୍ନ ନିଅ। ଆଉ ଆସନ୍ତା ଦିନମାନଙ୍କରେ ଆହୁରି ଅଧିକ ତୁମର ନିକଟବର୍ତ୍ତୀ ହେବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ରାତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ କ୍ରୁଶର ଜୟ, ଯୀଶୁଙ୍କ ବାକ୍ୟର ଜୟ ହେଉ। Hallelujah, hallelujah, hallelujah. ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।